ବିଜେପି ନେତା ଜଗନ୍ନାଥ ପ୍ରଧାନ ବିଜେଡିରେ ଯୋଗଦେବା ଚର୍ଚ୍ଚା ଜୋରଦାର ଧରିଛି। ଦଳ ଭିତରେ ଅସନ୍ତୋଷ ଅଛି। ଦଳ ପାଇଁ ଉତ୍ସର୍ଗୀକୃତ ନେତାଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନି। ବିଜେପି ପ୍ରତି ଅସନ୍ତୋଷ ବ୍ୟକ୍ତ କଲେ ଜଗନ୍ନାଥ ପ୍ରଧାନ। ଦଳର ନେତାଙ୍କୁ ନିଜର ଅସନ୍ତୋଷ ଜଣାଇଥିଲେ କହିଲେ ଜଗନ୍ନାଥ। ଦଳରେ ଉତ୍ସର୍ଗୀକୃତ କର୍ମୀକୁ ଅଣଦେଖା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ବିଜେଡିରେ ଯୋଗଦେବା ଚର୍ଚ୍ଚା ସତ୍ୟତା ନାହିଁ, ଦଳ ମୋ କଥାକୁ ଅଣଦେଖା କଲେ ଚର୍ଚ୍ଚା ସତ ହୋଇପାରେ ବୋଲି ଜଗନ୍ନାଥ କହିଛନ୍ତି।
ବ୍ୟତିକ୍ରମ କିଛି ଦେଖାଯାଇଛି ଦଳ ଭିତରେ, କିଛି ନୂଆ ନୂଆ କାର୍ଯ୍ୟକର୍ତ୍ତା ଆସିକି ବହୁତ କଥା ଏଭଳିଆ କାମ କରିଛନ୍ତି ଯୋଉଟାକି ଦଳର ବିଧିବିଧାନରେ ନାହିଁ। ସେ କଥାକୁ ତୁରନ୍ତ ସମାଧାନ କରିକି ତୁରନ୍ତ ତାଙ୍କ ପ୍ରତି ଆକ୍ସନ ନେବା ପାଇଁକି ମାନେ ମୁଁ ଅନୁରୋଧ କରିଛି। ଏବଂ ଯିଏ ଜିଲ୍ଲାର ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି ରଶ୍ମିରଞ୍ଜନ ମହାପାତ୍ର ବୋଲିକି, ତାଙ୍କର କାର୍ଯ୍ୟକାରୀ ଟିମ୍ ସିଏ ଜଣେ ଘୋଷଣା କରିଦେଇଛନ୍ତି, ପ୍ରଭାରୀ ଯୁବ ମୋର୍ଚ୍ଚାର କାର୍ଯ୍ୟକାରୀ ସଭାପତି ଘୋଷଣା କରିଛନ୍ତି। ଏବଂ ଯୋଉଟା ଘୋଷଣା କଲେ ତାକୁ ପୁଣି ସେକେଣ୍ଡ କରିଛନ୍ତି ଜିଲ୍ଲାର ଜେନେରାଲ ସେକ୍ରେଟାରୀ ମାନେ, ଫେସବୁକରେ ଛାଡ଼ିଛନ୍ତି, ସମ୍ବର୍ଦ୍ଧନା ଦଉଛନ୍ତି। ଇଏ ଦଳ ପ୍ରକ୍ରିୟାରେ ଆଦୌ ନାହିଁ, ବିଧିବିଧାନରେ ନାହିଁ ଦଳର। ଯଦି ଏ କଥା ଚାଲିଛି ତାହେଲେ ଦଳ ଚାରିଆଡ଼େ ଏଇଭଳିଆ ବ୍ୟବସ୍ଥା ଯଦି ହବ ଦଳ ନଷ୍ଟ ହେଇଯିବ, କର୍ମୀ କର୍ମୀ ଭିତରେ ବାଡ଼ିଆ ପିଟା ହେବେ। ତାହେଲେ ଆମେ ନେତୃତ୍ୱ ଏଠି ରହିଛେ କଣ ପାଇଁ? ଏକୁ ଯଦି ଅଣଦେଖା କରିବା ଏଇଟା ମାନେ କ୍ୟାନ୍ସର ଆଡ଼ିକି ଗତି କରିବ, ଦଳର ବହୁତ କ୍ଷତି ହବ। ନିଶ୍ଚିତ ରୂପେ ଅସନ୍ତୁଷ୍ଟ ନୁହେଁ, ମୁଁ ପ୍ରତିବାଦ କରୁଛି। ମୁଁ ଏଇ କଥାକୁ ପ୍ରତିବାଦ କରୁଛି। ଜଗନ୍ନାଥ ପ୍ରଧାନ ପ୍ରତିବାଦ ସବୁବେଳେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ମୋର ଲଢେଇ, ପ୍ରତ୍ୟେକ ଲଢେଇ ମୁଁ ପ୍ରତିବାଦ ଖୋଲା ଆକାରରେ କରେ। ନାଇଁ ନାଇଁ ନାଇଁ, ବିଜେଡିରେ ମିଶିବାର କୌଣସି ସେଥିରେ ସତ୍ୟତା ନାହିଁ। ଯଦି ଦଳ ଅଣଦେଖା କରିବ, ଏ କଥାକୁ ଗୁରୁତ୍ୱ ଦବନି, ମେ ବି ସତ୍ୟ ହେଇପାରେ।
ବିଜେପି ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମନୋଜ କୁମାର ଜେନା ସିଧାସଳଖ ଯୋଡ଼େଇଛନ୍ତି। ମୋର ଜଗନ୍ନାଥ ଏବେ ବିଜେଡି ମୁହାଁ, ଆକୁ ଆପଣ ଏଇ ଖବରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ପ୍ରସଙ୍ଗରେ ଫୋନରେ ଯୋଗାଯୋଗ କରିଥିଲୁ ଆମେ ଜଗନ୍ନାଥ ପ୍ରଧାନଙ୍କୁ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ରେକର୍ଡ କରିଥିଲୁ। ତାଙ୍କର ସ୍ପଷ୍ଟ ଉତ୍ତର ହେଉଛି ଯେ ଦଳରେ କିଛି ନିର୍ଦ୍ଦିଷ୍ଟ ନେତାଙ୍କର ମନମାନି କାରଣରୁ କି ଅନ୍ୟ କିଛି ନେତାଙ୍କୁ ଉପେକ୍ଷା କରାଯାଉଛି, ଯେଉଁମାନେ ଦଳ ସହିତ ସମ୍ପୃକ୍ତ, ଲମ୍ବା ସମୟ ଧରି ଦଳ ସହିତ ଅଛନ୍ତି, ଦଳର ସୁଖ ଦୁଃଖରେ ଭାଗିଦାରୀ ହେଇଛନ୍ତି ବୋଲି ଯାହା ତାଙ୍କ ମତ, ସେମାନଙ୍କୁ ଅଣଦେଖା କରାଯାଇଛି, ଯାହା ତାଙ୍କୁ ଅସନ୍ତୁଷ୍ଟ କରିଛି। ସେଇ ଅସନ୍ତୋଷକୁ ବ୍ୟକ୍ତ କରିବା ପାଇଁ ସେ ବିଭିନ୍ନ ଫୋରମରେ ପ୍ରସଙ୍ଗ ରଖିଥିଲେ, ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କୁ ଏ ପ୍ରସଙ୍ଗରେ ଜଣାଇଛନ୍ତି, କିନ୍ତୁ ତାର ଠିକ ସମାଧାନ ହେଇନି। ସେ ତା ଛଡା ଏଭଳି ନିଷ୍ପତ୍ତି ଦ୍ୱାରା ଦଳର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି ବୋଲି ସେ ସ୍ପଷ୍ଟ କରିଛନ୍ତି ଆମକୁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ତାଙ୍କୁ ଦଳୀୟ ନିଷ୍ପତ୍ତି ଅସନ୍ତୁଷ୍ଟ କରିଛି ଏବଂ ଏ ଅସନ୍ତୋଷକୁ ସେ ଉପଯୁକ୍ତ ଫୋରମରେ ରଖିଛନ୍ତି। ତା ଛଡା ଦଳ ଡେଇଁବା ବା ଅନ୍ୟ ଦଳକୁ ଯିବା ପ୍ରସଙ୍ଗରେ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମିତି ଖବର ସ୍ପଷ୍ଟ ନାହିଁ, କିନ୍ତୁ ଯଦି ତାଙ୍କ ନିଷ୍ପତ୍ତିକୁ ଗ୍ରହଣ କରା ନଯାଏ ବା ତାଙ୍କ ଆପତ୍ତିକୁ ଗୁରୁତ୍ୱ ଦିଆ ନଯାଏ, ତାହେଲେ ସେ ଯାହା ଚର୍ଚ୍ଚା ହଉଛି ସେଇଟା ହୁଏତ ଠିକ ହେଇପାରେ ବୋଲି ସେ ମତ ରଖିଛନ୍ତି। ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ଏବେକାର ନୁହଁ, ପାଖାପାଖି 15-17 ବର୍ଷରୁ ଅଧିକ ସମୟ ଧରି ସେ ରାଜନୀତିରେ ଅଛନ୍ତି। ପ୍ରଥମେ ସ୍ୱାଧୀନ ଭାବରେ ପ୍ରାର୍ଥୀ ଲଢିଥିଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏବଂ ପରବର୍ତ୍ତୀ ସମୟରେ ବିଜେପିର ଟିକେଟରେ ଜିତିଥିଲେ। ଆମେ ଗତଥର ସାଧାରଣ ନିର୍ବାଚନ ଆମେ ଦେଖିଥିଲୁ, ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସେ ବ୍ୟକ୍ତିଗତ ସ୍ତରରେ ପ୍ରୟାସ କରିଥିଲେ, ଯୋଉଠି ତ୍ରୁଟି ବିଚ୍ୟୁତି ହେଇଥିଲା ସେ ସ୍ୱର ମଧ୍ୟ ଉଠେଇଥିଲେ। କିନ୍ତୁ ଏବଂ ସେ ଗତ କିଛି ମାସ ତଳେ ମଧ୍ୟ ତାଙ୍କ ଇସ୍ତଫା ପ୍ରସଙ୍ଗ ନେଇକି ପୂର୍ବରୁ ଥରେ ଚର୍ଚ୍ଚା ହେଇଥିଲା। ତେଣୁ ଏ ପ୍ରସଙ୍ଗ ନୂଆ ନୁହଁ, କିନ୍ତୁ ଏ ପ୍ରସଙ୍ଗକୁ ବିଜେପି କିଭଳି ଦେଖୁଛି ଏବଂ ତାକୁ ଜଗନ୍ନାଥ ପ୍ରଧାନଙ୍କ ଅସନ୍ତୋଷକୁ କିଭଳି ପ୍ରଶମିତ କରୁଛି, ତାହା ହିଁ ହେଉଛି ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା।
ମନୋଜ, ଦିଟା କଥା ବର୍ତ୍ତମାନ ସାମ୍ନାକୁ ଆସିଲେ, ଏଥିପାଇଁ ଆମେ କଥା କହୁଛୁ। ସେ ଗୋଟେ କଥା କହିଲେ ଯେ ବିଜେଡିରେ ମିଶିବା ନେଇ ସେମିତି ସତ୍ୟତା ନାହିଁ, ଯଦି ଗୁରୁତ୍ୱ ଦିଆଯାଏ କିମ୍ବା ଅଣଦେଖା କରାଯାଏ ତେବେ ଏ କଥା ମଧ୍ୟ ସତ୍ୟତା ହେଇପାରେ। ବାସ୍ତବିକ ଦିଟା କଥା ସାମ୍ନାକୁ ଆସୁଛି, ଏ କଥାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ସେ ସ୍ପଷ୍ଟ କରିଛନ୍ତି ଯେ ବିଜେଡିର କିଛି ନେତା, ଉତ୍ତର ବିଧାୟକ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ହୁଅନ୍ତୁ ବା ଅନ୍ୟ କିଛି ନେତାଙ୍କର ତାଙ୍କ ବ୍ୟକ୍ତିଗତ ପରିଚୟ ଅଛି ଏବଂ ତାଙ୍କ ସହିତ ମଧ୍ୟ ସେ ବିଭିନ୍ନ ସମୟରେ ମିଶିଛନ୍ତି ବୋଲି ସ୍ୱୀକାର କରିଛନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଦଳ ଛାଡ଼ିବେ ବା ବିଜେଡିରେ ଜଏନ କରିବେ, ସେ କଥାକୁ ସେ ସ୍ପଷ୍ଟ ମାନୁନାହାନ୍ତି। କିନ୍ତୁ ଏକଥା ବି ସ୍ପଷ୍ଟ କରୁଛନ୍ତି ଯେ ଯଦି ତାଙ୍କୁ ଅଣଦେଖା କରାଯାଏ ବା ତାଙ୍କ ଭଳି ନେତାଙ୍କୁ ଅଣଦେଖା କରାଯାଏ, ଦଳୀୟ ମର୍ଯ୍ୟାଦା କ୍ଷୁଣ୍ଣ ହେବା ଭଳି କିଛି ନେତା ନିଷ୍ପତ୍ତି ନିଅନ୍ତି, ତାହେଲେ ସିଏ ହୁଏତ ବିଜେପି ବିଜେଡିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହଉଛି, କିନ୍ତୁ ସେ ଚର୍ଚ୍ଚାକୁ ସେ ସ୍ପଷ୍ଟ କରିନାହାନ୍ତି, ଏକ ପ୍ରକାର ଝୁଲେଇକି ରଖିଛନ୍ତି। ଯଦି ଆମେ କହିବା ଏ ନିଷ୍ପତ୍ତି ହୁଏତ ସ୍ପଷ୍ଟ ହେବ ବୋଲି ତାଙ୍କ ସମର୍ଥକମାନେ ସ୍ପଷ୍ଟ ଗୁପ୍ତ ଭାବରେ କହୁଛନ୍ତି। ସେମାନଙ୍କର ମତ ହଉଛି ହୁଏତ ଆସନ୍ତା 16 କିମ୍ବା 17 ତାରିଖରେ ଏ ନେଇ ଜଗନ୍ନାଥ ପ୍ରଧାନ ନୀତିଗତ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଆମେ ଆଶା କରିବା ପୂର୍ବରୁ ଯେଭଳି ଅସନ୍ତୋଷ ଥିଲା ତାଙ୍କ ଭିତରେ, ପରବର୍ତ୍ତୀ ସମୟରେ ଦଳୀୟ ନେତାମାନେ ତାଙ୍କୁ ସନ୍ତୁଷ୍ଟ କରିପାରିଥିଲେ ବା ବୁଝେଇ ପାରିବାରେ ସକ୍ଷମ ହେଇଥିଲେ, ଏଥର ମଧ୍ୟ ସମାନ ସ୍ଥିତି ହେବ ବୋଲି ଆମେ ଆଶା କରିବା। କିନ୍ତୁ ରାଜନୀତିର ପାଣିପାଗ କୁଆଡେ ଯାଉଛି ତାହା କହିବା ଅସ୍ପଷ୍ଟ। ତେଣୁ ଆମେ ଆଶା କରିବା ଜଗନ୍ନାଥ ପ୍ରଧାନଙ୍କ ପରବର୍ତ୍ତୀ
ନିଶ୍ଚିତ ପକ୍ଷେ ମନୋଜ, ଆପଣ ଯାହା କହୁଛନ୍ତି ରାଜନୈତିକ ପାଣିପାଗ କେତେବେଳେ କୁଆଡ଼େ ସେ କଥା କହିବା ସମ୍ଭବ ନୁହେଁ। ପୂର୍ବରୁ ମଧ୍ୟ ଅସନ୍ତୋଷ ରହିଥିଲା, କିନ୍ତୁ ତାଙ୍କୁ ବୁଝେଇବାରେ ସଫଳ ହେଇଥିଲା। କିନ୍ତୁ ସେ ଏଇ ଗୋଟେ କଥା ମଧ୍ୟ କହିଥିଲେ ଯେ ସଭାପତିକୁ ସେ ଚିଠି ମାଧ୍ୟମରେ ତାଙ୍କର ଅସନ୍ତୋଷ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ସେ ଚିଠିର କିଛି ଉତ୍ତର ମିଳିଲାନି, ତାକୁ ମଧ୍ୟ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଗତ ଥର ଯେତେବେଳେ ସେ ଇସ୍ତଫା ପ୍ରସଙ୍ଗ, ତାଙ୍କ ଇସ୍ତଫା ପ୍ରସଙ୍ଗ ଚର୍ଚ୍ଚା ହେଲା, ସେତେବେଳେ ସେ ସ୍ପଷ୍ଟ କରିଥିଲେ ଯେ ଦଳରେ ତାଙ୍କୁ ଏବଂ ତାଙ୍କ ଭଳି କିଛି ନେତାଙ୍କୁ ଯେଉଁମାନଙ୍କର ଦଳ ପ୍ରତି କଣ୍ଟ୍ରିବ୍ୟୁସନ ଅଛି ବା ବିଜେପି ରାଜ୍ୟରେ ସଶକ୍ତ ହେବା ପାଇଁ ଯେଉଁମାନେ ଆନ୍ତରିକତା ସହିତ ଉଦ୍ୟମ କରିଛନ୍ତି, ସେଭଳି ନେତାଙ୍କୁ ଉପେକ୍ଷା କରାଯାଇଛି। ତେଣୁ ଏ ନେଇ ଗତ ଥରକ ଲିଖିତ ଅଭିଯୋଗ କରିଥିଲେ ଏବଂ ଜିଲ୍ଲା ସଭାପତି ପଦବୀକୁ ନେଇକି ମଧ୍ୟ ଗତ ଥରକ ବେଶ ହାଙ୍ଗାମା ହେଇଥିଲା, ଯେଉଁଥିରେ ଜଗନ୍ନାଥ ପ୍ରଧାନଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, ତାଙ୍କ ଅସନ୍ତୋଷ ଚର୍ଚ୍ଚାକୁ ଆସିଥିଲା। ତେଣୁ ଏଥର ଯୋଉ ଅସନ୍ତୋଷ, ସେ କହିବା କଥା ଅଗଷ୍ଟ 1 ତାରିଖ ବା ପହିଲାରୁ ଏପର୍ଯ୍ୟନ୍ତ ସେ ବିଭିନ୍ନ ଫୋରମରେ ଜଣାଇ ଆସୁଛନ୍ତି। ତା ଛଡା ଭୁବନେଶ୍ୱର ଜିଲ୍ଲା ବିଜେପି ଯୋଉ ପ୍ରତିବାଦ କରୁଛି ସେଥିରେ ସେ ସାମିଲ ଅଛନ୍ତି, ଅର୍ଥାତ୍ ଦଳ ସହିତ ଅଛନ୍ତି, ଦଳର ନୀତି ନିଷ୍ପତ୍ତି ଆଦର୍ଶକୁ ସେ ଅନୁପ୍ରାଣିତ ହଉଛନ୍ତି। କିନ୍ତୁ ତାଙ୍କୁ ଯଦି ଅଣଦେଖା କରାଯାଏ ବା ତାଙ୍କ ଭଳି ନେତାଙ୍କୁ ଅଣଦେଖା କରାଯାଏ, ସେ ତାକୁ ପ୍ରତିବାଦ କରିବେ ଏବଂ ବିରୋଧ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଆମେ କହିପାରିବା ହୁଏତ ତାଙ୍କ ଅସନ୍ତୋଷ ଆଗକୁ ପ୍ରଶମିତ ହେଇପାରେ କିମ୍ବା ଉଗ୍ର ରୂପ ନେଇପାରେ।
ମନୋଜ, ଯଦି ଆମେ ଦେଖିବା ଇଲେକ୍ସନ ସେ ମଧ୍ୟ ବିଧାୟକ ପ୍ରାର୍ଥୀ ରହିଥିଲେ, କିନ୍ତୁ ଏବେ ଅସନ୍ତୋଷ ସାମ୍ନାକୁ ଆସୁଛି। ବାସ୍ତବିକ ଯାହା ଆପଣ କଥା କହୁଥିଲେ ମଧ୍ୟ ବାରମ୍ବାର ସେ ତାଙ୍କ ଅସନ୍ତୋଷ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କ କଥା ଗୁରୁତ୍ୱ ଦିଆଯାଉନି, ସେଥିପାଇଁ ସେ ଏକଥା ସ୍ପଷ୍ଟ କରିଛନ୍ତି ଯେ ବିଜେଡି ଯୋଗ ଦେବାର ଚର୍ଚ୍ଚାକୁ ସେ ମନା କରିଛନ୍ତି, କିନ୍ତୁ ପରୋକ୍ଷରେ ସେ ଗୋଟେ ଇଙ୍ଗିତ କରିଛନ୍ତି ଯଦି ତାଙ୍କ କଥା ଗୁରୁତ୍ୱ ନ ଦିଆଯାଏ ଏ କଥା ସତ୍ୟ ମଧ୍ୟ ହେଇପାରେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।